ଚେତନାରେ ଶାରଦୀୟ ଦୁର୍ଗାପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ପୌରାଣିକ ମତ ଅନୁସାରେ ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଶରତକାଳରେ ଶ୍ରୀ ଶ୍ରୀ ଦୁର୍ଗା ପୂଜା କରିଥିଲେ। ଏହାକୁ ଅକାଳ ବୋଧନ କୁହାଯାଏ, କାରଣ ଶରତକାଳ ସୂର୍ଯ୍ୟ ଦକ୍ଷିଣାୟନ ଗତିରେ ଥାଆନ୍ତି। ଶ୍ରାବଣ ମାସରୁ ପୌଷ ମାସ ସୂର୍ଯ୍ୟଙ୍କ ଦକ୍ଷିଣାୟନ, ମାଘରୁ ଆଷାଢ଼ ସୂର୍ଯ୍ୟଙ୍କର ଉତ୍ତରାୟଣ। ଦକ୍ଷିଣାୟନ ଦେବତାଙ୍କର ରାତ୍ରି, ତେଣୁ ଉତ୍ତରାୟଣ ଦେବତାଙ୍କ ଆରାଧନାର ପ୍ରକୃଷ୍ଟ ସମୟ। ରାବଣ ବଧ ପାଇଁ ବ୍ରହ୍ମା ଶ୍ରୀରାମଚନ୍ଦ୍ରକୁ ଶରତ କାଳରେ ଦେବୀଙ୍କ କଳ୍ପାରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିର୍ଦ୍ଦେଶ ଦେବାଦେବୀଙ୍କର ଦକ୍ଷିଣାୟନ। ଦେବୀ ଜାଗ୍ରତ ନା ନିଦ୍ରିତ? ଦେବୀ ଏବେ ଆବିର୍ଭୂତ ହେବେ ତ? ତେଣୁ ସେ ଧ୍ୟାନମଗ୍ନ ହୋଇ ଜାଣିପାରିଲେ ଦେବୀ ତ୍ରିଶାଖା ବିଲ୍ୱଦଳରେ କୁମାରୀ କନ୍ୟା ରୂପରେ ଶାୟିତ। ଏହି ଦୃଶ୍ୟ ଅବଲୋକନ କରି ବିଭୋର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଦେବୀଙ୍କୁ ଜାଗ୍ରତ କରାଇବା ପାଇଁ ଅଷ୍ଟମୀର ଶେଷ ଦଣ୍ଡ ଓ ନବମୀର ପ୍ରଥମ ଦଣ୍ଡ ସନ୍ଧିକ୍ଷଣରେ ପୂଜା କଲେ। ଏହାକୁ ସନ୍ଧି ପୂଜା କୁହାଯାଏ। ଚାମୁଣ୍ଡା ଦେବୀଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ର ଏହି ସନ୍ଧି ପୂଜା କରିଥିଲେ। ଏହି ପୂଜା ପରେ ଅର୍ଥାତ୍ ନବମୀ ଦିନ ଦେବୀ ଜାଗ୍ରତ ହେଲେ ଏବଂ ପୁନର୍ବାର କୁମାରୀ ରୂପରେ ଶ୍ରୀରାମଚନ୍ଦ୍ରକୁ ଦର୍ଶନ ଦେଲେ। ତେଣୁ ନବମୀ ଦିନ କୁମାରୀ ପୂଜାର ପ୍ରଚଳନ ରହିଛି। କୁମାରୀ ସାକ୍ଷାତ ଯୋଗିନୀ, ପରମାଦେବୀ, ପୁଣି ପରମ ପ୍ରକୃତି। ଏହି ତଥ୍ୟକୁ ଆଧାର କରି ପୁରୀ ଧ୍ୟାନ ମନ୍ଦିର ଆଶ୍ରମରେ ମହାନବମୀ ତିଥିରେ ଶ୍ରୀ ଶ୍ରୀ କୁମାରୀ ପୂଜା ଅନୁଷ୍ଠିତ ହୋଇଯାଇଛି। 9 ଜଣ କନ୍ୟାଙ୍କୁ ନବବସ୍ତ୍ର ତଥା ଆଭୂଷଣ ପ୍ରଦାନ କରାଯାଇ ଦେବୀ ରୂପରେ ସଜ୍ଜିତ କରାଯାଇଥିଲା। ପୂଜା ମଣ୍ଡପରେ ଶ୍ରୀ ଶ୍ରୀ ଦୁର୍ଗା ମାଙ୍କ ଆଗରେ ସେମାନଙ୍କୁ ଆସନ ଦେଇ ବସାଯାଇଥିଲା। ଏହାପରେ ଷୋଡ଼ଶ ଉପଚାରରେ ପୂଜନ କରାଯାଇ ସେମାନଙ୍କୁ ନୂତନ ଥାଳିରେ ଫଳ ମିଷ୍ଟାନ୍ନ ପ୍ରଦାନ କରାଯାଇ ମହାଆଳତୀ କରାଯାଇଥିଲା। ଏହାପରେ ସମସ୍ତେ ସେହି କୁମାରୀମାନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ପକ୍ଷାନ୍ତରେ ଏହାକୁ କୁଆଁରୀ ଲକ୍ଷ୍ମୀ ପୂଜା କୁହାଯାଏ। ଓଡ଼ିଶାର ସବୁ ପୂଜା ମଣ୍ଡପରେ ନବମୀ ଦିନ କୁମାରୀ ପୂଜା କରାଯାଉଥିଲେ ମଧ୍ୟ ପୁରୀ ଧ୍ୟାନ ମନ୍ଦିରର କୁମାରୀ ପୂଜା ସବୁଠୁ ନିଆରା, ଯାହା ଏହି ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ବ୍ରହ୍ମଲୀନ ସ୍ୱାମୀ ବ୍ରହ୍ମାନନ୍ଦଜୀ ମହାରାଜ ପ୍ରଚଳନ କରିଯାଇଛନ୍ତି। କୁମାରୀ ପୂଜା ପୂର୍ବରୁ ଆଶ୍ରମର ସମ୍ପାଦକ ଦେବବ୍ରତ ସରକାର କୁମାରୀମାନଙ୍କ ପାଦ ଧୋଇ ପୂଜାସ୍ଥଳକୁ ପାଛୋଟି ନେଇଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।